କ୍ଷୀର ପ୍ୟାକେଟ୍ ଦିଅନ୍ତୁ, ପେଟ୍ରୋଲରେ ରିହାତି ପାଆନ୍ତୁ। ଏଇ ପ୍ଲାଷ୍ଟିକ ଜରିରେ ମିଳୁଛି ରିହାତି। ଜାଣନ୍ତୁ କେଉଁଠି ମିଳୁଛି ଏହି ସୁବିଧା। ଗ୍ରାହକଙ୍କ ପାଇଁ ବଡ଼ ଖବର, ଏଣିକି ପ୍ଲାଷ୍ଟିକ ଜରି ବଦଳରେ ପେଟ୍ରୋଲ ଓ ଡିଜେଲରେ ମିଳିବ ବଡ଼ ରିହାତି। ଯେଉଁମାନେ ପେଟ୍ରୋଲ ପମ୍ପରେ କ୍ଷୀର ଭଳି ପ୍ଲାଷ୍ଟିକ ଜରି ଦେବେ, ସେମାନଙ୍କୁ ତେଲ ଉପରେ ଏତିକି ଟଙ୍କା ରିହାତି ମିଳିବ ବୋଲି ଜଣାପଡ଼ିଛି। ଏକକ ବ୍ୟବହାର ପ୍ଲାଷ୍ଟିକ ବିରୋଧରେ ସଚେତନତା ସୃଷ୍ଟି କରିବା ପାଇଁ ରାଜସ୍ଥାନ ଭିଲୱାରର ଜଣେ ପେଟ୍ରୋଲ ପମ୍ପ ମାଲିକ ଏମିତି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ପୁରା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। କାରଣ ପେଟ୍ରୋଲରେ 1 ଟଙ୍କା ଓ ଡିଜେଲରେ 50 ପଇସା ରିହାତି ଦେଉଛନ୍ତି ପେଟ୍ରୋଲ ପମ୍ପ ମାଲିକ। ତେବେ ଏହି ରିହାତି ପାଇବାକୁ ହେଲେ ଆପଣ ବ୍ୟବହାର ପରେ ଫିଙ୍ଗି ଦେଉଥିବା ଜରି ସବୁକୁ ପେଟ୍ରୋଲ ପମ୍ପରେ ଜମା କରିବାକୁ ପଡ଼ିବ। ଏହାପରେ ସମ୍ପୃକ୍ତ ପମ୍ପ ପକ୍ଷରୁ ତେଲ ଉପରେ ସବସିଡି ମିଳିବ ବୋଲି କୁହାଯାଇଛି। ରାଜସ୍ଥାନର ଚିତୋରଗଡ଼ ପେଟ୍ରୋଲ ପମ୍ପର ମାଲିକ ଅଶୋକ କୁମାର ମୁଣ୍ଡାରା ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଏପରି ନିଷ୍ପତ୍ତି ପଛରେ ଏକ ମହତ୍ ଉଦ୍ଦେଶ୍ୟ ରହିଥିବା ଅଶୋକ କୁହନ୍ତି। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିରେ ସାମିଲ ହେବା ପାଇଁ ଅଶୋକ ସମସ୍ତଙ୍କୁ ଅନୁରୋଧ ବି କରିଛନ୍ତି। ତେବେ ପେଟ୍ରୋଲ ପମ୍ପରେ ଜମା ହେଉଥିବା ଖାଲି କ୍ଷୀର ପ୍ୟାକେଟଗୁଡ଼ିକୁ ନେବାକୁ ସରସ ଡାଇରୀ ନିଷ୍ପତ୍ତି ନେଇଛି। ଭିଲୱାରା ଜିଲ୍ଲା କଲେକ୍ଟର ଆଶିଷ ମୋଦି କହିଛନ୍ତି, ପେଟ୍ରୋଲ ପମ୍ପ ମାଲିକମାନେ ଏକକ ବ୍ୟବହାର ପ୍ଲାଷ୍ଟିକ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବାକୁ ପ୍ରସ୍ତାବ ଆଣିଛନ୍ତି। ଦୁଗ୍ଧ ପ୍ୟାକେଟ ଏବଂ ପାଣି ବୋତଲ ଉପରେ ରିହାତି ପ୍ରଦାନ ବି କରାଯାଇଛି। ମୁଣ୍ଡାରା କହିଛନ୍ତି ଯେ ପ୍ରାୟ 700ଟି ଖାଲି ପ୍ୟାକେଟ ସଂଗ୍ରହ କରାଗଲାଣି। ତେବେ ଏମିତି ମହତ୍ କାମ ପାଇଁ ସମ୍ପୃକ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ସବୁଆଡ଼େ କରାଯାଉଛି ପ୍ରଶଂସା। Bureau report, OTV.